ବିଜେପିକୁ ସିଦ୍ଧରମୈୟାଙ୍କ ଟାର୍ଗେଟ। ବିଜେପିରେ ରହିଛି ଗୋଷ୍ଠୀ କନ୍ଦଳ। ବିଶୃଙ୍ଖଳିତ ଦଳ କହି କଲେ ସମାଲୋଚନା। କର୍ଣ୍ଣାଟକରେ ଗୋଷ୍ଠୀ କନ୍ଦଳ ମଧ୍ୟରେ ନିଜର ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରୁଥିବା ବିଜେପିକୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଟାର୍ଗେଟ କରିଛନ୍ତି। ବିଜେପିକୁ ସବୁଠୁ ବିଶୃଙ୍ଖଳିତ ଦଳ ବୋଲି କହିବା ସହ ଜୋରଦାର ସମାଲୋଚନା କରିଛନ୍ତି। ଲୋକଙ୍କ ସମ୍ମୁଖରେ ନିଜ ନିଜ ମଧ୍ୟରେ ଲଢ଼େଇ ଓ ବିରୋଧୀ ଦଳ ନେତା ଏଯାଏ ଚୟନ କରିନପାରିବା ଆଦି ପ୍ରସଙ୍ଗକୁ ନେଇ ବିଜେପିକୁ ସମାଲୋଚନା କରାଯାଇଛି। ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଥିବାରୁ ବିରୋଧୀ ଦଳ ନେତା ଚୟନରେ ଅହେତୁକ ବିଳମ୍ବ ହୋଇଥିବା ସେ କହିଛନ୍ତି। ବିଜେପି ନିଜକୁ ଶୃଙ୍ଖଳିତ ଦଳ ବୋଲି କହୁଥିଲେ ମଧ୍ୟ ସବୁଠୁ ବିଶୃଙ୍ଖଳିତ ଦଳ ହେଉଛି ବିଜେପି ବୋଲି ସିଦ୍ଧରମୈୟା କହିଛନ୍ତି। କର୍ଣ୍ଣାଟକ ବିଧାନସଭା ଅଧିବେଶନ ଆରମ୍ଭ ହୋଇସାରିଥିଲେ ମଧ୍ୟ ଏଯାଏ ବିଜେପି ବିରୋଧୀ ଦଳ ନେତା ଚୟନ କରିପାରିନାହିଁ। ବିରୋଧୀ ଦଳ ନେତା ଚୟନ କରିବା ପାଇଁ କେନ୍ଦ୍ରର ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିଲେ ମଧ୍ୟ କିଛି ଫଳ ମିଳିନାହିଁ, ଯାହାକୁ ନେଇ ବିଜେପିକୁ ଚାରିଆଡୁ ସମାଲୋଚନାରେ ଶିକାର ହେବାକୁ ପଡୁଥିବା ବେଳେ କଂଗ୍ରେସ ଏବେ ଜୋରଦାର ଟାର୍ଗେଟ କରିଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ମଧ୍ୟ ବିଜେପିକୁ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ଏଯାଏ ମୁଖ୍ୟ ବିରୋଧୀ ବିନା ଗୃହ ଚାଲିବା ଭଳି ଘଟଣା ପ୍ରଥମ ଥର ହେଉଛି ବୋଲି ସେ କହିଛନ୍ତି। ଦଳ ଜିତିଲେ ବିଜେପି ବଡ଼ ପାର୍ଟି କରେ, କିନ୍ତୁ ହାରିଲେ ଟୁକୁଡ଼ା ଟୁକୁଡ଼ା ହୋଇଯାଏ ବୋଲି ରମେଶ କହିଛନ୍ତି। ଏପରିକି ଖୋଦ୍ ନିଜ ଦଳର ନେତାମାନେ ମଧ୍ୟ ବିରୋଧୀ ଦଳ ନେତା ପ୍ରସଙ୍ଗକୁ ନେଇ ନେତୃତ୍ୱକୁ ସମାଲୋଚନା କରିଛନ୍ତି। କର୍ଣ୍ଣାଟକ ନିର୍ବାଚନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବିଜେପି କଂଗ୍ରେସକୁ ସମାଲୋଚନା କରିଥିଲା। ଏପରିକି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଗେହଲଟ ଓ ପାଇଲଟ ଲଢ଼େଇକୁ ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଜୋରଦାର ସମାଲୋଚନା କରିଥିଲେ। ତେଣୁ ଏଭଳି ସ୍ଥିତିରେ କର୍ଣ୍ଣାଟକରେ ବିଜେପିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଥିବାରୁ କଂଗ୍ରେସ ସୁଯୋଗକୁ ହାତଛଡ଼ା କରିନଥିବା ବେଳେ ସିଦ୍ଧରମୈୟା ବିଜେପିକୁ ସବୁଠୁ ଅଧିକ ବିଶୃଙ୍ଖଳିତ ଦଳ ବୋଲି କହି ବର୍ଷିଛନ୍ତି। ତେଣୁ ସିଦ୍ଧରମୈୟାଙ୍କ ଏହି ବଡ଼ ବୟାନ ପରେ ବିଜେପିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଦଳ ଭିତରେ ବ୍ୟାପକ ଅସନ୍ତୋଷ ସାରା ଦେଶକୁ ଏକ ଖରାପ ବାର୍ତ୍ତା ଦେଉଛି ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.